ବ୍ୟାଣ୍ଡ ବାଜିଗଲା। ଭାବୁଥିଲି ମଜା ଲାଗିବ, ଆସିଲି, ଚାଲି ଚାଲି ମୋର ଅବସ୍ଥା ଖରାପ। ହ୍ୟାଲୋ ଗୁଣପୁର, ଗୁଣପୁରରୁ ସମସ୍ତଙ୍କୁ welcome. ଆଜି ମୋର ଗୁଣପୁର ଲାଷ୍ଟ ଡେ ଆଉ ଏବେ ଯାଉଛି ଶେଫାଳି ହିଲ୍ ଟପ୍ ପଏଣ୍ଟ। ମର୍ଣ୍ଣିଂ ୱାକ୍ରେ ବାହାରିଛି। ମୁଁ ଜଲ୍ଦି ଉଠି ଯାଇଛି। ଆଜି ଯେହେତୁ ଲାଷ୍ଟ ଦିନ, ତ ଭାବୁଛି ଆଉ କ'ଣ କ'ଣ ବୁଲାବୁଲି କରିଦେଇ ପଳେଇବି। ଆଉ ଆଜି ମର୍ଣ୍ଣିଂ ୱାକ୍ରେ ସେଇ ଶେଫାଳି ହିଲ୍ ଭ୍ୟୁକୁ ଯାଉଛି। ସେଠି ଗୋଟେ ମନ୍ଦିରଟା ଅଛି, ଦେଖିବା ସେଠି ଆଉ କ'ଣ କ'ଣ ଅଛି, ଯାଇକି ଦେଖିବା। ଆଉ ଚାଲି ଚାଲି କେତେ 2 କିଲୋମିଟର ଆଡ଼େ ହେବ, ଆଉ ଚାଲି ଚାଲି ଯିବି। ଆଉ ଦୋକାନ ବଜାର ବି ଖୋଲିନି। ଏଇଟା ସେଇ ବାଇପାସ୍ ରାସ୍ତାଟା, ମାନେ ସିଧା ପାରଳାଖେମୁଣ୍ଡି ଯାଇଛି, ସେଦିନ ଆସିଥିଲି ଯେଉଁ। ଆଉ ଏପଟେ ବାଁ ପଟେ ଯାଇଛି ଯେଉଁ ରାୟଗଡ଼ା। ଏଇଟା ଜଙ୍କସନ୍ଟା। ଆଉ ମୋତେ ଆଗକୁ ଯିବାର ଅଛି। ଆଗକୁ ଯାଇକି ଲେଫ୍ଟ, ଆଗକୁ ଗଲେ ଲେଫ୍ଟ ରାସ୍ତା ପଡ଼ିବ, ସେପଟେ ଶେଫାଳି ହିଲ୍। ଏପଟେ ଆଗକୁ ହିଁ GIOT, କାଲି ଯେଉଁ ଯାଇଥିଲି। ଆଉ ଏପଟେ ଆଗକୁ ଗଲେ ହିଁ ପାରଳାଖେମୁଣ୍ଡି, ଯେଉଁଟା ଗଜପତିରେ ଆସୁଛି। ଆଉ ଯିଏ ବି ଆସିଛନ୍ତି ଗୁଣପୁର, ଟିକେ ଶେଫାଳି ହିଲ୍ ପଏଣ୍ଟ ବି ଟିକେ ବୁଲିଦେବା କଥା। ଭୁଲ ରୋଡ଼ରେ ଲେଫ୍ଟ ଟର୍ନ କରିଦେଇଥିଲି। ଆଗ ରୋଡ଼ ଜଷ୍ଟ ଏହାର ଆଗଟା, ମାନେ 10 ମିଟର ଆଡ଼େ ହେବ। ଏଇ ରୋଡ଼ରେ ମୁଁ ଭୁଲ ଟର୍ନ କରିଦେଇଥିଲି। ଆଉ ଦେଖନ୍ତୁ, ଛୋଟ ଛୋଟ ରାସ୍ତାଟା ଯାଇଛି ସେ ଶେଫାଳି ପାହାଡ଼କୁ। ଏଇ ରେଭିନ୍ୟୁ IB Gunupur ଆଗକୁ, ତା ପଛ ରାସ୍ତାଟା ନାଇଁ, ଏ ଆଗ ରାସ୍ତା। ଏବେ ଏମିତି ରୋଡ଼ ଆସିଗଲା, ଟିକେ ଖରାପ ରାସ୍ତା ଆସିଗଲା। ଏପଟେ ବୋଧେ ରାସ୍ତା ବନା ହେଇନି ପାହାଡ଼କୁ। ଗଳିର ସେ ପାଖେ, ଗଳିର ସେ ପାଣି ଭାସେ ହସି। ସିଧା ଗଲେ ହିଁ ଟେମ୍ପଲ୍ ରୋଡ଼, ଏପଟେ ହେଲା ଟାଉନ୍ ଭିତରକୁ। ଏ ପାହାଡ଼ ରାସ୍ତା ଷ୍ଟାର୍ଟ ହେଇଗଲା ରେ, ଚଢ଼ିବା ବାସ୍ ମସ୍ତ ହାଲତ ହେଇଯିବ। ଆରେ ଭାଇ, ଉଠା ଏଟାରେ, ଆଦିଗଲା। ଏବେ ଗୋଟେ ପକ୍କା ରାସ୍ତା କରାହେଇଛି ଟିକେ। ହଁ ଭାଇରେ, ଏଇଟା ଦେଖ, ଜଣା ପଡ଼ୁଛି କି ନାହିଁ କ୍ୟାମେରାରେ, କିନ୍ତୁ ପୁରା ଏମିତି ସ୍ଲପ୍ ଅଛି, ଏମିତି ପୁରା ଲାଇଟ୍ ଫାଇଟ୍ ଲଗେଇଛନ୍ତି। ଏଇଟା ଟିକେ ପକ୍କା, ଟିକେ ଖାଲି ପକ୍କା ଅଛି। ହୁ, ବାଧିଗଲା। ସିଧା ଗଲେ ବି ବୁଲି ହେବ। ଏଇଟା ଡାହାଣ ପଟେ ବି, ଏପଟେ ବି ସର୍ଟକଟ୍ଟା ଅଛି। ମୁଁ ଭାବୁଛି ଆଗ ସିଧା ଯିବି, ତାପରେ ଓହ୍ଲେଇଲା ବେଳେ ଏଇପଟେ ଓହ୍ଲେଇବି। ଆଉ ହନୁମାନ ଟେମ୍ପଲ୍। ହେ ସିଧା ଯିବିନି, ଏପଟେ ସେଇ ସିଡ଼ି ରାସ୍ତାରେ ହିଁ ଚଢ଼ିଯିବି, ପାଖ ହବ। ସିଡ଼ି କେତେଟା ସିଡ଼ି ଅଛି କେଜାଣି। ଶେଫାଳି ପାହାଡ଼କୁ ସିଡ଼ିରେ ଚଢ଼। ଚାଲ ରେ। ସେପଟେ ଗାଡ଼ି ଯିବ, ସେପଟେ ରାସ୍ତାରେ ଗାଡ଼ି ରାସ୍ତାରେ, ଏପଟେ ସିଡ଼ି ରାସ୍ତାଟା ବନେଇଛନ୍ତି। ଆଉ ପୁରା ଟାଉନଟା ଦେଖାଯାଉଛି ଗୁଣପୁରଟା ଏଠୁ। ଏତିକି ଉଠି ଉଠି ଆସିଲି। ବ୍ୟାଣ୍ଡ ବାଜିଗଲା। କେତେ ଦିନ ପରେ ୱାକ୍ କରୁଛି କି ଜାଣି। ଏଇଭଳିଆ ସ୍ଲପ୍ ଅଛି, ପୁରା ସ୍ଲପ୍ ଦେଖନ୍ତୁ। ହଉ, ଏମିତି ରାସ୍ତା, ମାନେ ସିଡ଼ିଟା ଏମିତି ହେଇଛି। ଏଠି ପୁରା ଗୁଣପୁର ଟାଉନଟା ଦେଖାଯାଉଛି, ପୁରା ଟୋଟାଲ ଟାଉନଟା ଦେଖାଯାଉଛି। ବୋଲେ ଚଲୋ ଉଠିଯିବା। ଏ ଭାଇ, ଯେତିକି ଏନର୍ଜି ଖର୍ଚ୍ଚ ହେଇନଥିଲା ଇଏରୁ, ହୋଟେଲରୁ ଏଇଠି ଆସିବା ପାଇଁ, ଏ ସିଡ଼ିରେ ବେଶୀ ଖର୍ଚ୍ଚ ହେଇଗଲା।
ଗୁଣପୁରଟା ପୁରା କଭର ହେଇଯାଉଛି ଏଠୁ। ବିରାଟ ଟାଉନଟା। ଏତିକି ତକ ଚଢ଼ିବାର ଅଛି, ରହି ରହି ଚଢ଼ିବାକୁ ପଡ଼ିବ। ଏଇଠୁ ଆହୁରି ବଢ଼ିଆ ଦେଖାଯାଉଛି ଗୁଣପୁର ଭିଉଟା ପୁରା। ମୋ ବ୍ୟାଣ୍ଡ ବାଜିଗଲା। ଭାବୁଥିଲି ମଜା ଲାଗିବ, ଆସିଲି, ଚାଲି ଚାଲି ମୋର ଅବସ୍ଥା ଖରାପ। ଷ୍ଟାମିନା ନ ରହିଲେ ଏଇଆ ବା। କି କଷ୍ଟରେ ଭାଇ, କୁଆଡ଼େ ଓହ୍ଲେଇବି ମୁଁ ଜାଣିନି। ଏବେ ଫାଇନାଲି ପହଞ୍ଚିଗଲି, ଅବସ୍ଥା ଖରାପ ହେଇଗଲା। ଶେଫାଳି ହିଲ୍ ଭ୍ୟୁ ପଏଣ୍ଟରେ ଏଇଟା ହେଲା ଭ୍ୟୁ, ଆଖିରେ ବଢ଼ିଆ ଦେଖାଯାଉଛି ଆହୁରି। ଏଇଟା ହେଉଛି ତାର ଇଏ ରାସ୍ତାଟା, ଗାଡ଼ି ଆସିବା ରାସ୍ତାଟା। ଯେଉଁପଟେ ମୁଁ ଆସୁଥିଲି ଫାଷ୍ଟ, ଆସିଲାନି। ତାପରେ ରୋଡ଼ ବନା ହେଇନି, ଏମିତି କରାହେଇଛି। ଆଉ ଆସିଲା ପରେ ଏଇଠି ଗାଡ଼ି ପାର୍କ କରିବେ। ଏଇଟା ତାର ମନ୍ଦିରଟା। ଆଉ ମୁଁ ଏଠି ଛିଡ଼ା ହେଇଛି ଏମିତି ମନ୍ଦିର ସାମ୍ନାରେ। ହଁ, ଭଲ ଲାଗିଲା, ଭ୍ୟୁ ଭଲ ଅଛି ଯେ ଟୋଟାଲ୍ ପାହାଡ଼ ଅଛି ସବୁଆଡ଼େ। ଦେଖନ୍ତୁ, ଟୋଟାଲ୍ ପାହାଡ଼। ଶିବ ମନ୍ଦିରଟା ବୋଧେ ଏଇଟା ଶେଫାଳି ପାହାଡ଼ ଉପରେ। ଆଉ ଏବେ ମୁଁ ଫେରିଯିବି। ଆଉ ଗୋଡ଼ ହାତ ବଥା ହେଉଛି। ଆଉ ସିଡ଼ିରେ ଉଠିଲେ ନା ବହୁତ ବାଧିଲା ଟିକେ। ଆଉ ଏଇଟା ମନ୍ଦିରଟା ଦେଖିଲି, ଫଟୋ ଫଟୋ ଉଠେଇଲି। ଆଉ ଏଇଠୁ ଭ୍ୟୁଟା ବି ଦେଖିଲି, ଗୁଣପୁର ଭ୍ୟୁଟା ବି ପୁରା ଟୋଟାଲ୍ ପଳେଇ ଆସୁଛି। ପାହାଡ଼ ମଝିରେ ଅଛି, ସେପଟ ସାଇଡ଼୍ ପାହାଡ଼ ଅଛି, ଏପଟେ ବି ପାହାଡ଼। ଏଇଠୁ ମନ୍ଦିର ଉପରୁ ବି ଏଠୁ ବି ବହୁତ ବଢ଼ିଆ ପାହାଡ଼ ଦେଖାହେଉଛି। ଆଉ ଯିଏ ବି ଆସିଛ, ଏଇଠି ଟିକେ ବୁଲି ଆସିବ, ଟାଇମ୍ ପାସ୍ ହେଇଯିବ। ଗୁଣପୁର ଯିଏ ବି ଆସିଲ, ଶେଫାଳି ହିଲ୍ ପଏଣ୍ଟ ଟିକେ ବୁଲି ଦେଇ ପଳେଇବ, ଭଲ ଲାଗିବ। ଆଉ ଆଜି ତ ମୁଁ ପଳେଇବି ମୋର ଚନ୍ଦ୍ରପୁରକୁ, ମୋର ହସ୍ପିଟାଲକୁ। ଆଜି ଲାଷ୍ଟ ଦିନ, 5 ଦିନ ଟ୍ରେନିଂ ସରିଗଲା। ଏବେ ରୁମ୍ ପହଞ୍ଚିଗଲି, ପୁରା ଥକିଗଲି। ବ୍ରେକଫାଷ୍ଟ ବି କରିଦେଇ ପଳେଇ ଆସିଲି। ଆଉ ଆଜି ବୋଧେ ଗୁଣପୁର ଲାଷ୍ଟ ମୋର। 5 ଦିନ ବଢ଼ିଆ ରହିଲା, ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଗୁଣପୁରଟା ଭଲ ଟାଉନଟା, not costly, ମସ୍ତ, ପୁରା ଭଲ ଅଛି। ଆଉ ଏବେ ପୁରା ଗାଧେଇ ଗୁଧାଇକି ମୁଁ ବାହାରିବି, ଇଏ କ'ଣ କହିଲ, ଟ୍ରେନିଂ ଯିବି। ଟ୍ରେନିଂରେ ଆଜି ବୋଧେ ଲାଷ୍ଟ ଦିନ। ଲାଷ୍ଟ ଦିନ ଆଜି ସାର୍ଟିଫିକେଟ୍ ଫିଫିକେଟ୍ ଦେବେ, ସାର୍ଟିଫିକେଟ୍ ଦେବେ ବୋଧେ, IUCD training ପାଇଲୁ ବୋଲି। ଆଉ ଲୋକଙ୍କୁ IUCD ଉପରେ ଆମେ କାଉନସିଲିଂ କରିପାରିବା, ଆଉ କଣ୍ଟ୍ରାସେପସନ୍ ଉପରେ ବି, ଆଉ ଲୋକଙ୍କୁ ଦେଇ ବି ପାରିବା ଅଫିସିଆଲି। ଆଉ ଗାଧେଇକି ଆସିକି ଯାଏ। ଆଜି ଲାଷ୍ଟ ଦିନ ଟ୍ରେନିଂରେ ଆସିଯାଇଛି। ଆଜି ବୋଧେ ଏତେ କିଛି ହେବନି। ଆଉ ଏବେ SDH ପହଞ୍ଚି ଯାଇଛି। ଆଜି ଲାଷ୍ଟ ଯାହା କହିବେ କହିବେ, ଆଉ ସାର୍ଟିଫିକେଟ୍ ଦେଇକି ପଠେଇଦେବେ। ଆଉ ଏଇଟା ତାର ଇଏଟା।
ସୁଟ୍ କରିବ, କାହାର କ'ଣ କଣ୍ଟ୍ରାଇଣ୍ଡିକେସନ୍ସ, କ'ଣ କ'ଣ ମେଡ଼ିକାଲ ଏଲିଜିବିଲିଟି କ୍ରାଇଟେରିଆ, ତମେ ସବୁ ଜିନିଷ ବିଷୟରେ ସମ୍ପୂର୍ଣ୍ଣ ଭାବରେ ପାଇଲ।
ଟ୍ରେନିଂରେ ମୁଁ ସାଟିସ୍ଫାଇଡ୍ ହେଇକି ମୁଁ କିଛି ଅଧିକା କରିପାରିବି ବୋଲି ମୁଁ ପୁରା କନଫିଡେନ୍ସ ଅଛି। ତେଣୁକରି ମୁଁ ସାର୍ମାନଙ୍କୁ ବହୁତ
କ୍ଲିୟର କଟ୍ ଆମେ ଜାଣିପାରିଲୁ କୋଉଟା ଡ୍ରବ୍ୟାକ୍ ଆମର ରହୁଛି। ଆମେ ଯେଉଁ ଦିଦିମାନେ ଆସିକି ଆମକୁ ପଚାରୁଛନ୍ତି, "ସାର୍, ଏଇଟା କମ୍ପ୍ଲିକେସନ୍ ଅଛି, କ'ଣ କରିବୁ?" ଆମେ ସେତେବେଳେ ଡରିକି ଭାବୁଥିଲୁ, କ'ଣ ମୁଁ କରିପାରିବି ନ କରିପାରିବି, ତମେ ଯାଇକି ଦେଖ।
ଆହରଣ କଲ। ମେନ୍ ଜିନିଷ ହେଉଛି ଆମର ପପୁଲେସନ୍ ଯେଉଁଟା ବଢ଼ୁଛି, ଆମେ ବ୍ରେକ୍ କରିବା ପାଇଁ ଆମ ପାଖରେ ଦୁଇଟା ମେଥଡ଼୍ସ ରହୁଛି। ଗୋଟେ ହେଉଛି କ'ଣ ଟେମ୍ପୋରାରୀ, ଗୋଟେ ହେଉଛି ପରମାନେଣ୍ଟ। ପରମାନେଣ୍ଟ ତ ଯିଏ ନେଇଗଲା, ବିଟିଏଲ୍ କଲେ କି ଭାସେକ୍ଟମି କଲେ, କ'ଣ କଲେ। ଟେମ୍ପୋରାରୀରେ ଆମ ପାଖରେ ରହୁଛି କ'ଣ? କଣ୍ଡମ ରହୁଛି, ଓସି ରହୁଛି ଆଉ ଆଇୟୁସିଡି ରହୁଛି। ଏ ଦୁଇଟାରେ କେବେ ଫେଲିଓର ହେଇଯାଇପାରେ, ଲୋକ ଠିକରେ ୟୁଜ୍ ନ କରିପାରେ, ଲେଡ଼ିଜ୍ ଛାଡ଼ିଦେବ।
କ୍ରେଡିଟ୍ ଆମ ରତିକାନ୍ତ ସାର୍।
ଡକ୍ଟର ଗୌରବ କୁମାର ସାହୁ, ଡକ୍ଟର ହରିହର କଲ୍ୟାଣ, ସୌମ୍ୟରଞ୍ଜନ ପତି। ମିଷ୍ଟି ଗ୍ଲୋରି ରାଣୀ।
ଟ୍ରେନିଂର ଲାଷ୍ଟ ଦିନ ସମାପନ ହେଇଯାଇଛି, ମାନେ ଲାଷ୍ଟ ଦିନ ସବୁ କାର୍ଯ୍ୟକ୍ରମ ସରିଲାଣି। ଏବେ ଖାଲି ଖାଇ ଦେଇକି ଯିବୁ। ମାନେ ଆସିଲୁ, ମାନେ ସକାଳେ ଆସିଲୁ, ଆସିଲା ପରେ ଆମେ ଯାଇଥିଲୁ ୱାର୍ଡ଼କୁ। ୱାର୍ଡ଼ରେ ଗୋଟେ ପେସେଣ୍ଟକୁ ଦେଲୁ, ଆଇୟୁସିଡି ଦେଲୁ। ତାପରେ ଆସିକି ଉପରେ ବସିଲୁ। ଉପରେ ବସିଲା ପରେ କାଗଜପତ୍ର ଯାହା ବି ଡକୁମେଣ୍ଟେସନ୍ କାମ ଥିଲା, TA DA related, ଆଉ ଲାଷ୍ଟରେ ରିଭ୍ୟୁ ଦେଲୁ ଯେ କି କ'ଣ କ'ଣ ସବୁ ସେ କାଗଜ ଗୋଟେ ଦେଇଥିଲେ। ଆଉ ଗୋଟେ କାଗଜ ଦେଇଥିଲେ ପୋଷ୍ଟ ଟେଷ୍ଟ। ପୋଷ୍ଟ ଟେଷ୍ଟ ସରିଲା ପରେ ତାପରେ ସାର୍, ତାପରେ SDM sir ଆସିଥିଲେ। ତାପରେ ଏବେ ଆମକୁ ସାର୍ଟିଫିକେଟ୍ ଦେଲେ ଆଉ ଏବେ ଖାଇକି ପିଇକି ପଳେଇବୁ ଆଉ। ୟେସ୍।
ଅଳ୍ପ।
ଏପଟେ ଦେଖିବେ, ଖାଇଲା ବେଳେ ଏମିତି ପ୍ଲେଟ୍ ଉପରେ ଗୋଟେ ଜରି ନହେଲେ ଯାହାର ଗୋଟେ ପେପର୍ ପକେଇବେ, ନହେଲେ ଏମିତି ଡାଇରେକ୍ଟ ଖାଇବେନି ସେମାନେ ପ୍ଲେଟ୍ ଉପରେ।